ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ଆର୍ ଗୋଟେ ନୂଆ ବାଲା ଫ୍ରେଶ୍ ବାଲା ଆରୁ ବୁଧବାର ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ବୁଧବାର ଦିନ ମର୍ଣ୍ଣିଂର ଟାଇମ୍। ଆଉ ବୁଧବାର ଦିନ ଦିନ ଯାକ ତ କେତେ କାମ ପଡ଼୍ସି ଆର୍ କାଣା କହିବି, ସବୁ ଲେଡ଼ିଜ୍ ମାନଙ୍କର ତ କାମ ପଡ଼ୁଛି। ଆଉ ହେନ୍ତା ଘରର୍ କାମ ଥିସି, ଘର ଦୁଆର ଧୁଇବାର୍ ଥିସି, ଫେର୍ ଝୁଟି ମା ଗୁରୁବାର ଦିନ ମା ଲକ୍ଷ୍ମୀ ଯେନ୍ ବସାବାର୍ ପ୍ରିପାରେସନ୍, ସବୁ ଜିନିଷ୍ ବୁଧବାର ଦିନ କରବାର୍ ଲାଗି ପଡ଼୍ସି। ଆଉ ବହୁତ ବିଜି, ଦିନ ଯାକ ପୁରା ହରବର ହେବାର୍ ଲାଗି ପଡ଼୍ସି। ଆର୍ ଆପଣମାନେ ବି ତ ଘର ଦୁଆର ଧୁଆ ଧୁଇ ଯିଏ ଯେନ୍ତା କରୁଥିବେ। ଆମର୍ ହେନ୍ତା ଘର ଦୁଆର ଖାଲି ଧୁଇବାର୍ ଥିସି, ହେନ୍ତା ଲିପା ପୁଛାର କିଛି ନାଇଁନ ଘର। ଆଉ ଏଇଟା ମୁଇଁ ଖୁରିଗିନା ମାନେ କାଲିଟା ଯେନ୍ଟା ଥିଲା ଚଉତି ଦେଲି, ଆଉ ଇ ସଫାଟା ମାନେ ଚଉତି ଦେଲି। ଆର୍ ଇଟା ଯେନ୍ଟା କାଲିର୍ ଖାନା ପିନାଟା ଅଛେ, ହେଟା ଏବେ ନେବି ବାହାର ବୁହରି କରିଦେବି ଆଉ ସବୁ ମଜା ରେନ୍ଥା କର୍ମି। ବୁଆଗୋ କହିଲେ ନି ସରେ, ବୁଧବାର ଦିନ ଏତ୍କି କାମ୍ ପଡ଼୍ସି ଯେ ପୁରା କଥା ହେଇଯିବାର୍ ବେଲ୍ ନିନ। ଖୁରିଗିନାକେ ସବୁ ନେଇ ନୂଆ ଯାଉଛେଁ, ମାଜ୍ବି ଆଜି। ମହାପ୍ରଭୁ ଖୁରିଗିନା ବି ମାଜବାର୍ ଥିସି ଟିକେ ଟିକେ କାଲି ଲାଗି ସବୁ ସଫା ସୁତର୍ କରବାର୍ ପଡୁଛେ। ଆର୍ ଆପଣମାନେ କେନ୍ତା ଅଛନ୍? ଆମେ ତ ଏବେ ଟିକେ ଭଲ୍ ଅଛୁଁ, ଟିକେ ବୋଲେ ମୁଇଁ ଭଲ୍ ଅଛାନ। ହେନ୍ତା ଥଣ୍ଡା ଥୁଣ୍ଡି ବି କିଛି ନାଇଁ ହେବା, ହେଇଥିଲା ଛାଡ଼ିଗଲାନ। ଆଉ ଏବେ ଟିକେ ଟିକେ ମାମାକେ ଖାଲି ସଁ ସଁ କରୁଛେ, ନହେଲେ ତ ଆମେ ସମସ୍ତେ ଭଲସେ ଅଛୁଁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ବି ବଢ଼ିଆ ସେ ଥାଉନ୍। ଆମେମାନେ ବି ହେନ୍ତା ଏଥର ପାଞ୍ଚ ପାଲି ପଡ଼ୁଛେ, ପାଞ୍ଚ ପାଲି ଦେଖୁ ଦେଖୁ ପଲେଇ ଯିବା, ହେନ୍ତା କାମ କବାର୍ରେ ପଲେଇ ଯିବା ହିଁ, ଦେଖୁ ଦେଖୁ ପଲେଇ ଯିବା। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ୍ବେ ଆର୍ କମେଣ୍ଟ ଗୋଟେ ଗୋଟେ କରବେ ଯିଏ ଯିଏ ଦେଖୁଛନ୍। ଖୁରିଗିନା ନେଇକି ବୁତରେଇ ଦେଲି। ତାପରେ ଏଥର ଫ୍ରିଜ୍କେ ଟିକେ ପୁଛିଦେମା। ଫ୍ରିଜ୍ରେ ବି ବହୁତ ସାମାନ ରହିସି, ଗୁରସ୍ ରହିସି। ଏବେ ହଜବେଣ୍ଡ ଯିବେ, ତୁସରା ଗୁରସ୍ ଆଣିଥିବେ, ଫଲମୂଲ ମାନେ ଆଣିଥିବେ, କେନେ ରଖ୍ବି? ଫ୍ରିଜ୍ଟାକେ ପୁଛିଥିବି ବେଲେ ଯାଇକି ସିନା ରଖି ହେବା। ଆରୁ ଗୁରସ୍ ତ ବାହାରେ ରଖିନି ହୁଏ। ରନ୍ଧା ଘର୍ ଏବେ ନି ପୋଛା, ଖାଲି ଫ୍ରିଜ୍ଟାକେ ଭଲ୍ସେ ସଫା କରିକି ପୋଛି ଦେଇଥିମି ବୋଇଲେ କେନ୍ଟା କେନ୍ ଜିନିଷ୍ ବି ରଖି ହେବା, ଭଲ୍ ଲାଗ୍ସି ନ। ଆରୁ ଉଷ୍ନା ହେଇଥିବା, ଆମର୍ ଇନେ ତ ଅଇଁସା ବି ରଖିଦଉଛୁଁ। ଆଉ ଭଲ୍ସେ ଟିକେ ପୁଛାପୁଛି ନାଇଁ କଲେ ଭଲ୍ ନାଇଁ ଲାଗେ।
ଖାଲି ଫ୍ରିଜ୍କେ ପୁଛିଛେଁ, ରନ୍ଧାଘର ନି ପୁଛବାର୍ ତାଲି। ଫେର୍ ତ ରନ୍ଧାବଢ଼ା ଥିସି, ଆଉ ଉଷୁନା ଫେର୍ ତ ରାନ୍ଧବ, ଫେର୍ ତ ଖରାପ୍ ହେବା। ମୁଇଁ ହେଥିର୍ଲାଗି ସକାଲୁ ନି ଫ୍ରିଜ୍ ଫ୍ରିଜ୍ ଏନ୍ତା ପୁଛି ଦେସି କି ବେଡ଼ସିଟ୍ ପତର୍ ସବୁ ବାହାର୍ କରିଦେସି। ଏଇଟା ବୁଧବାର ଦିନ ଆମର୍ ସବୁ ବେଡ଼ସିଟ୍ ଚେଞ୍ଜ ହେସି। ଭଲ୍ ନାଇଁ ଲାଗେ ଗୁରୁବାର ଦିନ। ଯଦି ଗୁରୁବାର ଦିନ ପୂଜା ଥିସି, ଲକ୍ଷ୍ମୀ ବସାବାର ଥିସି, ଆରୁ ବେଡ଼ସିଟ୍ ପତର୍ ଏଇଟା। ଆର୍ ଗ୍ରହଣ ବି ଲାଗିଥିଲା, ମଙ୍ଗଳବାର ଦିନ ଗ୍ରହଣ ଲାଗିଥିଲା। ଏଇଟା ବୁଧବାର ଦିନ ସବୁକେ ଆମେ ସଫାସୁତର କଲେ ଯାଇକି, ଆରୁ ବେଡ଼ସିଟ୍ ପତର୍ ସଫାସୁତର କରିଦେବି। ତାପରେ ଗାଧୋଇ ପାଧେଇ ସାରିଲେ ଗଙ୍ଗା ଜଳ ଟିକେ ଝିଟି ଝୁଟା ଦେମି, ହେଇଗଲା, ଆମେ ଶୁଦ୍ଧ ହେଇଗଲୁ ଏଥର। ଦେଖୁନ୍ କେତେ ଲୁଗା, 2 ଦିନ ହେଇଛେ କାଚିଯାଁ, ଚତୁର୍ଦ୍ଦଶୀ ଦିନ କାଚିଯାଁ, ଫେର୍ ଆଜି କାଚବାର୍ ଲାଗି ପଡ଼ଲାନ। ଟିକେ ବାଇଚ୍ ଯିବା ବୋଲିକି, ସେ ଚନ୍ଦ୍ରଗ୍ରହଣର ବାଇଚ୍ ଯିବା ବୋଲିକି ଏଟା କାଚି ଦଉଛେଁ। ଆଉ ଦେଖୁନ୍ କେତେ ପୁରା ଲୁଗାପଟା କାଚି ସାରିଲିନ, ପୁରା ଭିଜି ଭୁଜାକି ସରସରା ହେଇଗଲିନ। ଟିକେ ବରଣ୍ଡାକେ ବନ୍ଧେଇ ଦଉଛେଁ, ସିଢ଼ିକେ ବନ୍ଧେଇ ଦଉଛେଁ। ପାନି ଆସ୍ଲା ବେଲ୍କେ, ସପ୍ଲାଏ ପାନି ଆଇଲା ବେଲ୍କେ ଇ କାମ୍ ମାନେ ସାରି ଦେଇଥିଲେ ଟିକେ ଫୁର୍ସତ୍। ଆରୁ ଘର୍ ମାନେ ପୁଛବାର୍ ଅଛେ, ଘର୍ ମାନେ ପୁଛବି, ହେନ୍ତା ବାଡ଼ିରେ ତ ପୁଛିଦେବି। ତଥାପି ଗାଧେଇ ସାରିଲେ ଘର୍ମାନଙ୍କରେ ବି ଗଙ୍ଗା ଜଲ୍ ଝିଟି ଦେଇକି ପୂଜା ପାଠ କରି ଯାଇଥିବି। ଏଇଟା ସିଢ଼ିଟା ବି ଭଲସେ ଧୋଇଦେଲି। ତ ଫ୍ରେଣ୍ଡ ମାନେ, ଏବେ ଟାଇମ୍ ହେଇଗଲାନ 11। ଆଉ ଏତ୍କି ବେଲେ ତ କିଛି ବି ନେଇ ଖାଇବା, ସବୁ ଘର ଦୁଆର ସବୁ ସଫା କରିଦେ, ରନ୍ଧାବଢ଼ା ବି କିଛି ବି ନି କରାତେଲି। ଲୁଗାପଟା ଚକରେ ଖାଲି ମୁଇଁ ରହିଛେ। ଆଉ ଲୁଗାପଟା କାଚାକୁଚି କରିକି ଘର ଦୁଆର ସବୁ ଝାରା ଝାରା ନାଇଁ, ସବୁ ବନା ବନି କରିକି ମହାପ୍ରଭୁ ଘର ପୋଛା ପଡ଼ଲା। ଆଉ ଗଙ୍ଗା ଜଲ ସବୁଆଡ଼େ ଝିଟି ସାରିଲୁ। ଖୁରିକିନା ଦେଖୁନ୍ କେତେଟେ ଅଛେ ଯେ ସବୁ ମାଜି ଦେଇଛେ। କାଲି ଲାଗି ଆଜିଠାନୁ ପାନି ଛିନି ବି ସାଇଲିନ। ମୁଡ଼ ମୁଡ଼ା ମୁଡ଼ ଧୋଇକି, ମୁଡ଼ ସାମ୍ପୋ କରିକି କାଲି ଯାହା ଦରକାର ସବୁ ପାନି ଛିନି ଦେଲିନ। କାଲି ତ ପାଣି ଆସିଲା ବେଲକେ 6, 6:30 ହେବା, ହେତ୍କି ବେଲେ ତ ଆମର୍ ଅଧା କାମ ସରସିନ। ହେଥିର୍ଲାଗି ଆଜି ଛିନବାର୍ ଲାଗି ପଡୁଛେ। ରନ୍ଧାବଢ଼ା କିଛି ବି ନି କରା, ପୁରା ଟାୟାର୍ଡ଼ ହେଇଗଲିନ। ଚାଉଲ୍ ଟିକେ ବତୁରେଇ ଦେଇଛେଁ ସେ ଯେନ୍ ଝୁଟି ଦେବା ଲାଗି ସନ୍ଧ୍ୟାରେ। ଆଉ ଟିଫିନ୍ ଦୁଇ ବାବଝି ଖାଇସାରିଲେନ। ଏଇଟା କାଣା ଦୁଇଟା ଅଛେ, ମୁଇଁ ଖାଇବି ଏବେ। ଖାଇ ଦେଇସି, ରନ୍ଧାବଢ଼ା କରବି। ମହାପ୍ରଭୁ ଖଞ୍ଜା ସବୁ କରି କୁରାକି ସାଇଲେ ଯାଇକି ତାପରେ ଏଇ କାମ କରୁଛେଁ। ପୂଜା ବି କରିସାରିଲିନ। ଆରୁ ଏଇଟା ଖାଇ ଖୁଆ ଦେଇସି, ରନ୍ଧାବଢ଼ା କରବି, ଖାଇବି ପିଇବି, ତାପରେ ଫେର୍ ସନ୍ଧ୍ୟାରେ ପାଲଟା ପୁଲଟି କରିକି ବନା ଦେମି। ଏନ୍ତା ତ ବୁଧବାର ଦିନ କାମ ଥିସି ଆଗ। ବୁଧବାର ଦିନ ତ ବହୁତ ପଡ଼୍ସି। ରନ୍ଧାବଢ଼ା କିଛି ବି ନିଏ କରବାର୍ ଖାଲି 11 ବଜେ ଜଲ୍ଦି ରନ୍ଧାବଢ଼ା କରି ଖାଲି ରନ୍ଧାଘରଟା ଧୋଇବାର ବାକି ଅଛେ। ରନ୍ଧାଘରଟା ତ ରାନ୍ଧିବୁ ବାଧ୍ୟ, ହେଥିର୍ଲାଗି ନି ଧୁଇ। ଆର୍ ଗାଁ ଖୁଲିଟା ଟିକେ ଧୋଇବାର ଅଛେ, ମୋର୍ ଦୁକାନର ସାମ୍ନାଟା। ଯୁଡ଼େ କାମ କରିଦେଲା ସଇଲା ଏଥର ଧୁଆ ଧୁଇ। ଆଗ ଏଇଟା ରାନ୍ଧି ଦେସି, ଖାନା ପିନା କର୍ମୁ। ଏଟା ସନ୍ଧ୍ୟା ରାତି ଧୋଇବି ତ ଧୋଇବି, ନା ତ 2-3 ବଜେ ଆଡ଼େ ଧୁଇ ଧୁଆ ଦେମି। ପହିଲା ଜଳଖିଆ ଟିକେ ଖାଇଦେସି, ଜୋର ଭୋକ ଲାଗଲାନ ମତେ। ଠିକ୍ ଅଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ବୁଧବାର ଦିନ ତ କାମ କହିଲେ ନାଇଁ ସରେ, ଅଣ୍ଟା ବେଣ୍ଡ ହେଇଯିବା ପାରେ କି। ଏଥର ଫେର୍ 5 ପାଲି ଗୁରୁବାର ପଡୁଛେ, ପୁରା ଜୀବନ ଅଧା ହେଇଯିବା। ଚାଲ ଜଲ୍ଦି ଖାନା ପିନା କରିକି ଏନର୍ଜି ଟିକେ ବଢ଼େଇ ଦେସି, ତାପରେ କାମ ଧାମରେ ଫେର୍ ଲାଗ୍ମି। ଭାତ ଡାଲି ଇନେ ରାନ୍ଧି ରୁନ୍ଧା ଦେଲି, ତାପରେ ଗ୍ୟାସ୍କେ ନେଇଗଲି। ଗ୍ୟାସ୍ ତ ବାହାରେ ଅଛେ, ସେନେ ତୁନ୍ ବସେଇଛେଁ। ଆରୁ ଇନେ କିଛି କାମ୍ ନାଇଁନ, ଗ୍ୟାସ୍ ବାହାରେ ଅଛେ। ରାତି ବେଲି ଜାଣା ଖାନା ବନାଲେ, ଏବେ ତ ଖାନା ବନା ସଇଲାନ, ଆଉ ରାତି ବେଲି ଜାଣା ବନାବାର ଅଛେ ଗ୍ୟାସ୍ରେ ବନାବି ବୋଲିକି ଭାବଲି। ଆରୁ ଇ ଘର ରନ୍ଧା ଘରଟାକେ ସଫାସୁତର କରିଦେଇଥିସି, ଟିକେ ହେଲେ ଫୁର୍ସତ ମିଳିବି। ରାତି ତ ବହୁତ ଭିଡ଼ ପଡ଼୍ସି, ଫେର୍ ରାତି ସବୁ ବନା ଝୁଟି ଦେବାର୍ ଥିସି। ହେଥିର୍ଲାଗି ମୁଇଁ ଟିକେ ଆଡ଼େ ଭଜା ବସେଇଥିଲି, ଆର୍ ଇଆଡ଼େ ଫୁର୍ସତରେ ଘର ଦ୍ୱାର ଟିକେ ଇ ଘରଟା ଟିକେ ପୁଛିଦେବି ବୋଲିକି ଏଇଟା ପୁଛୁଥିଲି। ପହେଲା ବନେଇ ଦଉଥିଲି ଯେ ରାନ୍ଧିଛେଁ ସବୁ କାଣା କାଣା ଗୋଟେ ଟିକେ ଟିକେ ପଡ଼ିଛେ। ଆର୍ ବୁଧବାର ଦିନ ତ ଯେତେ କାମ୍ କଲେ ବି ନାଇଁ ସରେ, ପୁରା କରୁଥିବ ନ କରୁଥିବ ନ, ସୋର୍ କରି କରି ସବୁ ଘର ଦ୍ୱାର ଧୋଇବାର୍ ଥିସି। ଆଉ ଗାଁ ଖୁଲି ବି ଆମେ ଧୋଇସୁଁ, ମୋର୍ ଦୁକାନର ସାମ୍ନାଟା ବି ଧୋଇସୁଁ। ଏତ୍କି ବେଲେ ତକ୍ ନି ଧୋଇବା, ଏଇଟା ଆମେ ଖାଇସାରିଲେ ଯିବି, ଖାଇସାରିଲେ ଯାଇକି ଯାଇଥିଲି। ଆରୁ ଗାଁ ଖୋଲି ବି ଟିକେ ଧୁଇ ଦେଇଥିବ ବୋଲେ ବନା ବନି ଦେଇ ହେସି। ବନା ବୋଲେ ଆମର୍ ଇଆଡ଼େ ଝୁଟିକେ ବନା ବୋଲସନ୍, ହେଥିର୍ଲାଗି ମୁଇଁ ବି ବନା ଟିକେ ବୋଲି ଦଉଛେଁ ଏକା। ଆର୍ ବୁଧବାର ଦିନ ସକାଳୁ ସବୁ ଆମେ ମୁଇଁ ମୁଡ଼୍ ଧୁଇ ଦେଇଛେଁ। ମୁଡ଼୍ ଧୁଇ ଦେଇକି ଅରୁଆ ଚାଉଲ୍ ବି ବୁତରେଇ ଦେଇଛେଁ। ଯାର୍ ବୁତରାବାର୍ ଥିଲେ ହେନ୍ତା ହିଁ କର୍ସନ୍। ତାପରେ ଭଲ୍ସେ ବାଡ଼ିରେ ମୁଇଁ ଟିକେ ପୋଛି ପୁଛା ଦଉଛେଁ। ବାଡ଼ିରେ ବି ଏନ୍ତା ଦୁଇ ପୁରିକି ପୁଛିଦେବ ବୋଇଲେ ଟିକେ ସଫା ହେଇଯାଏସି। ପହେଲା ସରସରାକେ ଟିକେ ପୁଛିଦେବ, ତାପରେ ଚିପିକି ଟିକେ ପୁଛି ପୁଛା ଦେଲେ ଭଲ୍ ସଫା ହେଇଯାଏସି। ହେନ୍ତା ତ ମାର୍ବଲ୍ ଘର ନାଇଁନ, ଆମର୍ ସିମେଣ୍ଟ ଘର ଅଛେ ଏକା। କାଁ କର୍ମା, ହେଲେ ପୂଜା କର୍ବାର୍ ଲାଗି ତ ସଫା ସୁତର୍ କର୍ବାର୍ ଲାଗି ପଡ଼୍ବା। ପୁଛି ପୁଛା ଦେଲି। ଆର୍ ଇଆଡ଼େ ଭଜା ବି ହେଇଯାଇଥିଲାନ। ସେ ଭିତରେ ଭଜା ବସେଇକି ସିଆଡ଼େ ପୁଛି ଯାଇଥିଲି। ଭାତ, ଡାଲି, ରାହାଡ଼ ହଡ଼ ଯେନ୍ ବୋଲସନ୍, ହେ ଡାଲି ଲଗେଇଛେଁ। ଆଉ ଇଆଡ଼େ ମିକ୍ସ ଭଜା ଗୁଟେ ବନେଇଛେଁ ପୁରା ଗାଜର, କ୍ୟାପ୍ସିକମ୍, ଆଲୁ, ପିଆଜ ଆରୁ କୋବିର, ଫୁଲକୋବିର ମିକ୍ସ ଭଜାଟେ କରିଛେଁ। କିଛି ବି ନାଇଁ ଦେଇ ହେନେ, ଖାଲି ନୁନ୍, ହଲ୍ଦି ଆରୁ ଜୟଗୁରୁ ମସଲା ଗୁଣ୍ଡ ଟିକେ ଦେଇଛେଁ। ଆଉ ଡାଲି ନି ପରଝବାର୍ ତାଲି, ଡାଲି ବି ହେନ୍ତା ଲେସୁନ୍ ଆରୁ ଉଇଲ୍ରେ ପରଝବାର୍ କଥା, ହେଲେ ମତେ ଟିକେ କଥରା ଲାଗ୍ଲା। ଖାଲି ସୁର୍ଷ ଟିକେ ଆରୁ ଶୁଖା ମିର୍ଚା ଟିକେ ଦେଇକି ପରଝି ଦଉଛେଁ। ହେଇଗଲା ଆମର୍ ଭାତ୍ ତୁନ୍, ଖାଇଯିମା ଏବେ। ତ ଫ୍ରେଣ୍ଡ ମାନେ, ଖାଇ ଖୁଆ ସାଇଲୁ ଆମେ। ଆଉ ତୁନ୍ ଟିକେ ଟିକେ ବଲିଛେ, ଭାତ ଟିକେ ବଲିଛେ, ତୁନ୍ ଟିକେ ବଲିଛେ, ଡାଲି ଟିକେ ବଲିଛେ, ଏନ୍ତା କି ବଲିଛେ। ଆର୍ ଗ୍ୟାସ୍ଟା ମୁଇଁ ନି ପୁଛବାର୍ ତାଲି, ଗ୍ୟାସ୍ ରାତି ପୁଛବି। ଆରୁ ଗ୍ୟାସ୍ ଆର୍ ଟେବୁଲ୍କେ ସେନ୍କେ ନେବି କାଁ ବୋଲୁଛେଁ। ଆଉ ସେ ଘର୍ ତ ପୁରା ରନ୍ଧା ଘର୍ ସଫା, ହେନେ ଏଥର ରଖ୍ବି। ଆଉ ହେନେ ବନାବନି କଲେ ଜଲ୍ଦି ହେବା। ଇନୁ ହେନ୍କେ ଇନୁ ହେନ୍କେ ସକାଳ ପାଇଲେ ଗୁରୁବାର ଦିନ ଭିଡ଼ ଥିସି। ଇଆଡ଼େ ରନ୍ଧା, ସିଆଡ଼େ ଇଣ୍ଡକ୍ସନ୍ ଥିଲେ ବହୁତ ଅସୁବିଧା ହଉଛେ ମତେ, ହେଥିର୍ଲାଗି ହେନ୍କେ ନେଇଯିବି। ଠିକ୍ ଅଛେ ଫ୍ରେଣ୍ଡ, ଆଜିର୍ ଭିଡ଼ିଓଟା ମୁଇଁ ଇନେନ ରଖ୍ସି। ଇ ଭିଡ଼ିଓଟା ଆଜିର୍ ଭିଡ଼ିଓ ନାଇଁ, ଇ ଭିଡ଼ିଓଟା ଇନେ ରଖ୍ସି। ସନ୍ଧ୍ୟାରେ କେନ୍ତା ଝୁଟି ପକଉଛେଁ, କାଣା କରୁଛେଁ ଆର୍ କାଣା କାଣା କେନ୍ତା ପ୍ରିପାରେସନ୍ କରିଛେଁ, ଆର୍ ନେକ୍ସଟ ଭିଡ଼ିଓରେ ଆଇବା ଆର୍ ଆପଣମାନେ ଦେଖିବେ। ରହୁଛେ, ବାଏ। ଆରୁ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। ଆର୍ ଆପଣମାନେ ଗୁରୁବାରର ପ୍ରିପାରେସନ୍ ମାନେ କେନ୍ତା କରୁଛନ୍? ମୋର୍ ଖାସ ନି ଛାଡ଼ବା, ହେଲେ ମୁଡ଼୍ ଧୁଆ ଚାଲିଛେ। ଆଜି ଫେର୍ ମୁଡ଼୍ ଧୋଇଛେଁ। ଆଜି ତ ମୁଡ଼୍ ନି ଧୋଇଲେ ସବୁ ମହାପ୍ରଭୁ ଖଞ୍ଜା ମାନେ ଛିଁ ନି ହୁଏ। ଫେର୍ ଚାଉଲ୍ ବୁତରାବାର୍ ଥିସି ଝୁଟି ଦେବାର୍ ଲାଗି, ହେଥିର୍ଲାଗି ମୁଡ଼୍ ଧୋଇବାର୍ ଲାଗି ପଡ଼୍ସି। କାଲି ଫେର୍ ଖାଲି ମୁଡ଼୍ ବୁଡ଼ି ଦେବାର୍ ଅଛେ। ଆଜି ସଫା କରାହେଇଛେ, ସବୁ କ୍ଲିନ୍ ହେଇଛେ। କାଲି ଖାଲି ଟିକେ ଦୁଇ ବୁଡ଼ ଦେଇଦେବାର୍ ଅଛେ। ଆର୍ ବେଶୀ ଗପସପ୍ ନାଇଁ କର, ମୁଇଁ ଟିକେ ଯାଉଛେଁ ରେଷ୍ଟ ନେବି। ଆଉ ଫେର୍ 4 ବଜେ ଫେର୍ କାମ ଲାଗିବା। ଆହୁରି ସବୁ ଜିନିଷ୍ ଅନା ହେଇଛେ, ହେଲେ ସେଟା ସେଟ୍ ସାଟ୍ କରିକି ନି ରଖବାର୍ ତାଲି। ସେଟ୍ ସାଟ୍ କରିକି ରଖିଥିଲେ ଯେ ଏଇଟା ମାମା ଖାଉଛି, ନି ଖାଇସାରେ। ଆଉ ସେଟ୍ ସାଟ୍ କରିକି ରଖିଦେଇଥିଲେ କାଲି ଧଡ଼ାଧଡ଼ କାମ ଜଲ୍ଦି ଜଲ୍ଦି ହେଇଯାଏସି। ରହୁଛେଁ, ବାଏ।